ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ କୋଇଡା ଗସ୍ତ କରି ଏକ ଯୁଗ୍ମ ଜନଶୁଣାଣି କରି ଜନସାଧାରଣଙ୍କ ଦୁଃଖ ଶୁଣିଛନ୍ତି। କିନ୍ତୁ ବ୍ଲକ ପ୍ରଶାସକଙ୍କ ଅବ୍ୟବସ୍ଥାକୁ ନେଇ ଲୋକେ ନାପସନ୍ଦ କରିଛନ୍ତି। ମୁଣ୍ଡଫଟା ଖରାରେ ଲୋକେ ତଳେ ବସି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲେ। ତାଙ୍କ ପାଇଁ କୌଣସି ଚେୟାରର ବ୍ୟବସ୍ଥା କରାଯାଇନଥିଲା। ସେହିପରି ସରପଞ୍ଚ ଓ ସମିତି ମେମ୍ବରମାନେ ଆସି ହଟହଟା ହୋଇଛନ୍ତି। 2 ବର୍ଷ ହେବ କରୋନା କଟକଣା ହେତୁ ଜିଲ୍ଲାପାଳଙ୍କ ଦ୍ୱାରା କୌଣସି ଜନଶୁଣାଣି କାର୍ଯ୍ୟ ହୋଇନଥିଲା। ତେବେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ପଞ୍ଚାୟତରେ ଗ୍ରାମସଭାମାନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କୋଇଡା ବ୍ଲକର 15 ଗୋଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟ ପାଇଁ ଲୋକେ ମତ ରଖିଥିଲେ। ଆଜି ୯ ଗୋଟି ପଞ୍ଚାୟତର ୬୭୦ ଖଣ୍ଡ କାର୍ଯ୍ୟକୁ ଅନୁମୋଦନ ନିମନ୍ତେ ବିଭିନ୍ନ ବିଭାଗକୁ ଜିଲ୍ଲାପାଳ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। କୋଇଡା ବ୍ଲକର ବିଭିନ୍ନ ସମସ୍ୟା ନେଇ ୬୭ଟି ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।